ତିହିଡ଼ି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ନୂଆ ନବୀନ ଓଡ଼ିଶା ଜନକଲ୍ୟାଣ ଯୋଜନାରେ ଦୁଇଟି ବ୍ୟାଗ୍ ଓ 1000 ଟଙ୍କାର ସହାୟତା ରାଶି ଓ ନୂଆ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସରପଞ୍ଚ ଶ୍ରୀମତୀ ଯଶୋଦା ମଲ୍ଲିକଙ୍କର କରକମଳରେ ପରିସମାପ୍ତି ଘଟିଛି। ଏହାର ସୁଫଳ କିପରି ଜନସାଧାରଣ ପାଇଛନ୍ତି, ଏହାର ତଦାରଖ କରିବା ପାଇଁ ଆମ ସାମ୍ବାଦିକ ସତ୍ୟବ୍ରତ ନାୟକ ଭେଟିଥିଲେ କିଛି ଜନତା ଓ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ କାର୍ତ୍ତିକ ସାହୁଙ୍କୁ। ଆସନ୍ତୁ ଶୁଣିବା ସେମାନଙ୍କ ମତାମତ।
ଏ ପଇସା ଆଉ ବ୍ୟାଗ୍ ଦେବା ପାଇଁ।
ପଇସା କିଏ ଦେଉଛି?
ନବୀନ ସରକାର ଦଉଛି।
ନବୀନ ସରକାର ଦେଉଛି। ନବୀନ ବାବୁ ଆପଣଙ୍କୁ ଦୁଇଟା ବ୍ୟାଗ୍ ଆଉ 1000 ଟଙ୍କା ଦେଉଛନ୍ତି।
1000 ଟଙ୍କା।
ନବୀନ ବାବୁର ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି?
ଭଲ ଲାଗିବ।
ନିଶ୍ଚୟ ଭଲ ଲାଗୁଛି ନା? ତେଣୁ ଏଇ ଯେଉଁ ଗରିବ ମାନଙ୍କ ପାଇଁ ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି, 1000 ଟଙ୍କା ଏବଂ ଦୁଇଟା ବ୍ୟାଗ୍, ଏ ଦୁଇଟି ବ୍ୟାଗ୍ରେ ସେମାନେ କ'ଣ କରିବେ? ଚାଉଳ ଦେବେ ପଞ୍ଚାୟତ ନା କ'ଣ କରିବେ?
ଚାଉଳ, ପରିବା ପତ୍ର, ଏମିତି ଆସବାବ ଜିନିଷ ଗୋଟେ କିଣିକି ଆଉ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଚାଉଳ ପାଇଁ।
ଚାଉଳ ପାଇଁ। ଚାଉଳ ଆଜି ତ ଚାଉଳ ମିଳୁନି, କାହିଁକି ଆସିଛନ୍ତି ଆପଣ?
ପଇସା ଦିଆହେଉଛି ଆଉ।
1000 ଟଙ୍କା, ବ୍ୟାଗ୍ ଦୁଇଟା କିଏ ଦେଉଛି?
ନବୀନ ସରକାର।
ନବୀନ ସରକାର ଦେଉଛନ୍ତି। ନବୀନ ସରକାର ଭଲ କରୁଛନ୍ତି ନା ଖରାପ କରୁଛନ୍ତି?
ଭଲ।
ଭଲ କରୁଛନ୍ତି, ଧନ୍ୟବାଦ। 1000 ଟଙ୍କା ବ୍ୟାଗ୍ ଆପଣଙ୍କ ପାଇଁ ଆସିଛନ୍ତି, କିଏ ଦେଉଛି?
ସରପଞ୍ଚ।
ଆପଣ ସରପଞ୍ଚ ଦେଉଛନ୍ତି ନା ନବୀନ ପଟ୍ଟନାୟକ ଦେଉଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଦେଉଛନ୍ତି। ନବୀନ ପଟ୍ଟନାୟକ ଏଇ ଯେଉଁ ଦୁଃଖ ସମୟରେ ଆପଣଙ୍କୁ ଯେଉଁ ସାହାଯ୍ୟ କରୁଛନ୍ତି, ଏଥିପାଇଁ ନବୀନ ବାବୁ ଆପଣ ଧନ୍ୟବାଦ ଦେବେ?
ହଁ।
ନିଶ୍ଚୟ ଧନ୍ୟବାଦ ଦେବେ। ଧନ୍ୟବାଦ ଆଜ୍ଞା। ଆପଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଏଠି କରୁଛନ୍ତି ଆପଣ, 1000 ଟଙ୍କା ଆଉ ଦୁଇଟି ବ୍ୟାଗ୍ ଦେଉଛନ୍ତି, ତାହା ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନୂଆ ଯୋଜନା ଦିଆଯାଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଲୋକ ସେବା ପାଆନ୍ତୁ ଆଉ ଆମ ନବୀନ ବାବୁଙ୍କୁ ମାନେ ଭଲ କୁହନ୍ତୁ।
ଏଇ ଦୁଃଖ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣ ନବୀନ ପଟ୍ଟନାୟକ ଦେଉଛନ୍ତି, ବୁଝିଲେ କି? ତେଣୁ ବଢ଼ିଆ ବଢ଼ିଆ ଭଲ କଥା କହିଲେ ଆପଣ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ନ୍ୟାୟ ସରପଞ୍ଚ ହିସାବରେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ଆପଣ ଏମିତି ନୂଆ କାର୍ଯ୍ୟକ୍ରମ ଆପଣ ପଞ୍ଚାୟତରେ ଜାରି ରଖନ୍ତୁ, ସେଥିପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଉଛି।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।